ନଦୀ ତଳେ ଚାଲିବ ଟ୍ରେନ୍। କୋଲକାତା ହୁଗୁଳି ନଦୀ ତଳେ ଦୌଡ଼ିବ ମେଟ୍ରୋ। ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲ ନଦୀ ଶଯ୍ୟାର 30 ମିଟର ତଳେ ନିର୍ମିତ ହୋଇଛି 520 ମିଟରର ଟନେଲ। ଏହି ଦୂରତା ଅତିକ୍ରମ କରିବାକୁ ଲାଗିବ 45 ସେକେଣ୍ଡ। ଆଜି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ମେଟ୍ରୋ କୋଲକାତା ହାୱଡ଼ା ମଇଦାନ ଏବଂ ଏସ୍ପ୍ଲାନେଡ୍କୁ ସଂଯୋଗ କରୁଛି। 10.8 କିଲୋମିଟରର ସମ୍ପ୍ରସାରଣରେ ରହିଛି ଏହି ଟନେଲ। ସମ୍ପ୍ରସାରଣରେ ନଦୀ ହାୱଡ଼ା ଏବଂ ସଲ୍ଟ ଲେକ୍କୁ ସଂଯୋଗ କରିବାକୁ ଯାଉଥିବା ଏହି ମେଟ୍ରୋ ଟନେଲ 16.6 କିଲୋମିଟର ଦୂରତା ବିଶିଷ୍ଟ। ଏଥିରେ 6ଟି ଷ୍ଟେସନ ଅଛି, ସେଥିମଧ୍ୟରୁ 3ଟି ଭୂତଳ। ପୂର୍ବ ପଶ୍ଚିମ ମେଟ୍ରୋର ମୋଟ 16.6 କିଲୋମିଟର ମଧ୍ୟରୁ 10.8 କିଲୋମିଟର ଭୂତଳ, ଯାହା ମଧ୍ୟରେ ରହିଛି ହୁଗୁଳି ନଦୀ ତଳେ ଥିବା 520 ମିଟରର ଟନେଲ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଟନେଲ ଇଞ୍ଜିନିୟର ଜୟନ୍ତ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରିବି। ଏଭଳି ଅଣ୍ଡର ୱାଟର ଟନେଲର ନିର୍ମାଣ ଶୈଳୀ କେମିତି ଥାଏ ଏବଂ କ'ଣ ସବୁ ଚ୍ୟାଲେଞ୍ଜ ଥାଏ ଏଭଳି ଟନେଲ ତିଆରି କରିବାରେ?
ନମସ୍କାର, ନମସ୍କାର।
ଆଜ୍ଞା।
ଏଟା ଯୋଉ କୋଶ୍ଚିନ୍ କଲେ, ଏଟା ଗୋଟେ ଚ୍ୟାଲେଞ୍ଜେବଲ ଜବ୍ ଥିଲା। ଇଣ୍ଡିଆର ଫାର୍ଷ୍ଟ ଟାଇମ୍ ଏଟା ତିଆରି ହେଇଛି ନଦୀ ତଳେ 30 ମିଟର ଗଭୀର ଗ୍ରାଉଣ୍ଡ ଲେବୁଲରୁ। ଏ ଯୋଉ ଟନେଲ ହେଇଛି, ଇଣ୍ଡିଆର ଏଟା ହଉଛି ଫାର୍ଷ୍ଟ ଟାଇମ୍ ତିଆରି ହେଇଛି। ଆଉ ଏଟାକୁ ନେବା ପାଇଁ ବହୁତ ଚ୍ୟାଲେଞ୍ଜେବଲ ଜବ୍ ଥିଲା। ଗ୍ରାଉଣ୍ଡ ଲେବୁଲରୁ 30 ମିଟର ତଳେ ଆକୁ କରାଯାଇଛି। କଲାବେଳେ ବହୁତ ପ୍ରିକସନ ନିଆଯାଇଛି। ଅଣ୍ଡର ୱାଟରରେ କରିବା ପାଇଁ ବହୁତ କଷ୍ଟକର, ସେଥିପାଇଁ ବହୁତ ପ୍ରିକସନ ନିଆ ହେଇକି ଟାଇମ୍ ଟେକିଂ ହେଇଛି। ତାପରେ ତାକୁ ତିଆରି କରିଦିଆଯାଇଛି।
ଶ୍ରୀଯୁକ୍ତ ବିଶ୍ୱାଳ, ଖାସ କରିକି ୱାର୍ଲଡରେ ଏମିତି ଟନେଲ କୋଉ କୋଉ ଜାଗାରେ ସବୁ ଅଛି ଏବଂ ପ୍ରକୃତରେ ଯେତେ ଟନେଲ ଇଞ୍ଜିନିୟର ଥାନ୍ତି, ଯେଉଁମାନେ ଏହାକୁ ଡିଜାଇନିଂ କରନ୍ତି, ସେମାନେ କୋଉ କୋଉ ଉପରେ ଅଧିକ ଫୋକସ୍ କରନ୍ତି?
ଫାଷ୍ଟ ଏ ଯୋଉ ପାଣି ଭିତରେ କରିବାକୁ ହେଲେ ପାଣିର ଲେବୁଲଟା ଯୋଉ ଥାଏ, ତା ତଳକୁ ଯାଇକି ତାକୁ ଡ୍ରିଲ ହୋଲ ମାରିକି ଇଏ ଡିଜାଇନ ତାକୁ କଲା ପରେ ତାପରେ ତାକୁ ଖୋଳା ଯାଇଥାଏ ମେସିନ ଦ୍ୱାରା। କିନ୍ତୁ ଫାଷ୍ଟ ଡିଜାଇନ ତିଆରି କରାଯାଇଛି, ଯୋଉ ପାଣିର ଯୋଉ ପ୍ରେସର, ତାକୁ ତା ତଳେ ଯାଇକି 30 ମିଟର ତଳକୁ ଯାଇକି ଯୋଉ କାମ କରିବାଟା ବହୁତ କଷ୍ଟକର। ଆଗେ ତାକୁ ଡିଜାଇନ କରିଦିଆଯାଇଛି, ତାପରେ ଆସ୍ତେ ଆସ୍ତେ ତାକୁ ମେସିନକୁ ତଳକୁ ନିଆଯାଇକି କାମ ଆରମ୍ଭ କରିଦିଆଥାଏ।
ଅତି ସଂକ୍ଷେପରେ ଶ୍ରୀଯୁକ୍ତ ବିଶ୍ୱାଳ, ସୂଚନା ଏବଂ ପ୍ରଯୁକ୍ତି କଥା କୁହାଯାଉ ବା ଆଧୁନିକ ଜ୍ଞାନକୌଶଳ କଥା କୁହାଯାଉ, ଏଥିରେ ଭାରତ ଖୁବ୍ ଆଗକୁ ଯାଇସାରିଛି। ଗୋଟେ ବଡ଼ ଉପଲବ୍ଧି ଇଏ ଆମ ଦେଶ ପାଇଁ।
ଇଏ ବହୁତ, ଏଟା ବହୁତ ଚ୍ୟାଲେଞ୍ଜେବଲ ଜବ୍ ଥିଲା। ଏପର୍ଯ୍ୟନ୍ତ ଭାରତରେ କେବେ ହେଇନଥିଲା, ଏଇଟା ହେଇଛି। ଖର୍ଚ୍ଚ ବି 5000 କରୋଡ଼ ଉପରେ ଖର୍ଚ୍ଚ ହେଇଛି। 30 ମିଟର ତଳକୁ ଯାଇକି ଏଟା ବହୁତ ଭାରତ ପାଇଁ ସାଇନ୍ସ ବହୁତ ଆଗେଇ ଯାଇଛି। ଏଟା ବହୁତ ଇଏ ଖୁସିର ଖବର ଯେ ଆମର ସାଇନ୍ସ ଏବେ ଏତେ ଆଗକୁ ଯାଇଛି, ଆମେ କୌଣସି ଚ୍ୟାଲେଞ୍ଜେବଲ ଜବକୁ ବି କରିପାରିବା।
ଓକେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଜୟନ୍ତ ବିଶ୍ୱାଳ, ଟନେଲ ଇଞ୍ଜିନିୟର, ଆମ ସହିତ ଯୋଡ଼ି ହୋଇଥିଲେ। ସିଧାସଳଖ କୋଲକାତାକୁ ଯିବା। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରମୋଦ, କ'ଣ ସବୁ ସୂଚନା ରହୁଛି, କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ, କେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରକଳ୍ପକୁ ବା ଏହି ପ୍ରୋଜେକ୍ଟକୁ ଉଦ୍ଘାଟନ କରିବେ, ଶୁଭାରମ୍ଭ କରିବେ?
ଦେଖନ୍ତୁ ପ୍ରବୀଣ, ଯେ କୋଲକାତା ଆଉ ଏକ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଆମେ ଜାଣନ୍ତି ଯେ ଗଙ୍ଗା ନଦୀ ଗର୍ଭରେ ମେଟ୍ରୋ ଚାଲିବ ଏବଂ ଏହି ବିଷୟକୁ ନେଇ ବିଭିନ୍ନ ଭାବେ ଚର୍ଚ୍ଚା ଚାଲିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲିଠାରୁ କୋଲକାତା ଆସିଛନ୍ତି, ରାଜଭବନରେ ଅଛନ୍ତି ଏବଂ କିଛି ସମୟ ପରେ ଏହି ଉଦ୍ଘାଟନ ପର୍ବ ଆରମ୍ଭ ହେବ। ଏବଂ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ 9ଟା 40 ମିନିଟରେ ପ୍ରଧାନମନ୍ତ୍ରୀ ଆସି ଏହି ଧର୍ମତଲା ସ୍ଥିତ ଏହି ସଭା ମଞ୍ଚରେ ଉପସ୍ଥିତ ହେବେ ଏବଂ ଏଠାରୁ ସେ ରିମୋଟ ଦ୍ୱାରା ହାୱଡ଼ା ମଇଦାନରୁ ସଲ୍ଟଲେକ୍ ପର୍ଯ୍ୟନ୍ତ ଯେଉଁ ମେଟ୍ରୋ ପଥ ଅଛି ତାର ଉଦ୍ଘାଟନ କରିବେ। ଏବଂ ଏହା ମଧ୍ୟ ଆମେ ଜାଣନ୍ତି ଯେ ହାୱଡ଼ା ମଇଦାନରୁ ସଲ୍ଟଲେକ୍ ପର୍ଯ୍ୟନ୍ତ 16.5 କିଲୋମିଟର ମେଟ୍ରୋ ପଥ ଥିଲେ ସୁଦ୍ଧା ବର୍ତ୍ତମାନ ହାୱଡ଼ା ମଇଦାନରୁ ଏସ୍ପ୍ଲାନେଡ୍ ପର୍ଯ୍ୟନ୍ତ ମାତ୍ର 4.5 କିଲୋମିଟର ଉଦ୍ଘାଟନ ହେବାକୁ ଯାଉଛି ଏବଂ ଅବଶିଷ୍ଟ କେବେ ହେବ ଏବଂ ଏହା ନିର୍ମାଣ ମଧ୍ୟରେ ରହିଛି। ଏବଂ ଗଙ୍ଗା ତଳେ 520 ମିଟର ଅତିକ୍ରମ କରିବ ଏବଂ ଏଥିପାଇଁ ମାତ୍ର 47 ସେକେଣ୍ଡ ଲାଗିବ। ଏବଂ ଆମେ ଜାଣନ୍ତି ଯେ ହାୱଡ଼ା ସବୁ ସମୟରେ ଜନବହୁଳ, ଟ୍ରାଫିକ୍ ସମସ୍ୟା ଥାଏ। ତେଣୁ ବର୍ତ୍ତମାନ ଏଇ 47 ସେକେଣ୍ଡରେ ଅତିକ୍ରମ କରିବ ମେଟ୍ରୋ ଏବଂ କିନ୍ତୁ ସାଧାରଣ ଭାବେ ଯିବାକୁ ହେଲେ ପ୍ରାୟ 40 ମିନିଟରୁ ଅଧିକ ସମୟ ଲାଗୁଥିଲା।
ଏବଂ ଗଙ୍ଗା ତଳେ ଆମେ ଜାଣନ୍ତି ଯେ 30 ମିଟର ତଳେ ଏହି ମେଟ୍ରୋ ଚଳାଚଳ କରିବ। ଏବଂ ଏହାକୁ ନେଇ କେବଳ ଯାତ୍ରୀମାନେ ନୁହେଁ, ପର୍ଯ୍ୟଟକମାନଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିଛି ଯେ ସେମାନେ ଏଇ ଯେ ଗଙ୍ଗା ତଳେ ସେମାନେ ଯାତ୍ରା କରିବେ। ଏବଂ ଏହି ଶୁଭ ମୁହୂର୍ତ୍ତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପରେ ସେ ଉଦ୍ଘାଟନ କରିବେ। ଏବଂ ଏହା ମଧ୍ୟ ଜାଣନ୍ତି ଯେ କବି ସୁଭାଷରୁ ହେମନ୍ତ ମୁଖାର୍ଜୀ
ପ୍ରମୋଦ, ମେଟ୍ରୋ ଟ୍ରେନ୍ ଆଜିଠୁ ଗଡ଼ିବ ନା ଆହୁରି ସମୟ ଲାଗିପାରେ ଟ୍ରେନ୍ ଗଡ଼ିବା ପାଇଁ, ଯାତ୍ରୀମାନେ ଯାତ୍ରା କରିବା ପାଇଁ?
ତେଣୁ ଆମେ ପୂର୍ବରୁ ମଧ୍ୟ କହିଛେ ଯେ ଆଜି ଉଦ୍ଘାଟନ ହେଉଥିଲେ ସୁଦ୍ଧା କେବେ ଯାତ୍ରୀ ସେବା ଯୋଗାଇବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ 16.5 କିଲୋମିଟର ପଥ କହୁଛେ, ସେଥିମଧ୍ୟରୁ 4.5 କିଲୋମିଟର ପଥ ହାୱଡ଼ା ମଇଦାନରୁ ଏସ୍ପ୍ଲାନେଡ୍ ପର୍ଯ୍ୟନ୍ତ ଚାଲିବ। ତେଣୁ ଆଜି ଏ ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇନି ଏବଂ ସେ ନିରାପତ୍ତା ଜନିତ ଆହୁରି କେତେକ
ବିଲକୁଲ, କେବେଠୁ ଗଡ଼ିବ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଶୁଭ ଖବର, ଭଲ ଖବର କୁହାଯାଇପାରେ, ଗୋଟେ ବଡ଼ ଉପଲବ୍ଧି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ।